ବ୍ରହ୍ମାବଣରେ ବନମହୋତ୍ସବ ସପ୍ତାହ ପାଳିତ। ବନମହୋତ୍ସବ ସପ୍ତାହ ପାଳନ ପବିତ୍ର ରଥଯାତ୍ରା ଅବସରରେ ପ୍ରାଚୀନ ବୌଦ୍ଧ କୀର୍ତ୍ତି ବ୍ରହ୍ମାଙ୍କ ପୀଠରେ ଅଗ୍ରଣୀ ଆଧ୍ୟାତ୍ମିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱ ପରିବାର ସେବା ସଂଘ ଓ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ସେଭର୍ସ କେୟାର ମିଳିତ ଆନୁକୂଲ୍ୟରେ ଚାରା ରୋପଣ କରାଯାଇଛି। ଏହି ଅବସରରେ "ଗଛ ବଞ୍ଚିଲେ ଆମେ ବଞ୍ଚିବା" ଶୀର୍ଷକ ଏକ ଆଲୋଚନା ଚକ୍ର ସଂଘର ସମ୍ପାଦକ ତଥା ରାଜ୍ୟପାଳ ସର୍ଭିସ ଷ୍ଟାର ପ୍ରାଧ୍ୟାପକ ବିପିନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରସନ୍ନ କୁମାର ମହାପାତ୍ର ଯୋଗଦେଇ ବୃକ୍ଷରାଜି ଆମ ପରିବାରର ସନ୍ତାନ ସନ୍ତତି ପରି ବୋଲି କହିଥିଲେ। ସେଗୁଡ଼ିକର ପ୍ରଯତ୍ନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ହେବା ଉଚିତ। ସେଥିପାଇଁ ତ ମା ବୃନ୍ଦାବତୀଙ୍କ ଉପରେ ତୁଳସୀ ଗଛଟିଏ ଲଗାଇ ପାଣି ଦେଇ ଆମେ ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ବିବେକାନନ୍ଦ ସିଂ ଯୋଗଦେଇ ବ୍ରହ୍ମାବଣରେ ଲାଗିଥିବା ବିଭିନ୍ନ ଔଷଧୀୟ ବୃକ୍ଷ ଉପରେ ଆଲୋଚନା କରିଥିଲେ। ବ୍ରହ୍ମାଙ୍କ ପୀଠରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଭିନ୍ନ କିସମର ମୂଲ୍ୟବାନ ଔଷଧୀୟ ବୃକ୍ଷ ତଥା ଫଳ ଆଦି ପ୍ରାୟ 1008ଟି ବୃକ୍ଷରୋପଣ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଗଗନ ବିହାରୀ ଦାସ, ତୁଷାରକାନ୍ତ ମହାନ୍ତି, ନନ୍ଦକିଶୋର ଭୂୟାଁ, ରାମଚନ୍ଦ୍ର ଜେନା, ଅଧ୍ୟାପକ ପ୍ରୀତମ ଚରଣ ନାୟକ, ବିନୟ କୁମାର ସାମଲ, ଅନୁପମା ପରିଡ଼ା, ସନ୍ତୋଷ କୁମାର ସାହୁ, ଧ୍ରୁବାନନ୍ଦ ରାଉତରାୟ, ସମ୍ମାନିତ ବକ୍ତା ଭାବେ ରଞ୍ଜନ କୁମାର ସାମଲ, ପ୍ରତାପ ଚନ୍ଦ୍ର କାଣ୍ଡି, ଜ୍ୟୋତିରଞ୍ଜନ ଭୋଇ, ପବନ କୁମାର ସାମଲ, ଗୋବିନ୍ଦ ଚନ୍ଦ୍ର କାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରାମଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।